ହ୍ୟାଲୋ ଫ୍ରେଣ୍ଡସ୍, ନିରୁ କିଚେନ୍ ଓଡ଼ିଆ। ଚାଲନ୍ତୁ ଆଜି କରିବା ଆମେ କଦଳୀ ଫୁଲରେ ଗୋଟିଏ ରେସିପି, ଯେଉଁଟାକି ବ୍ରେକଫାଷ୍ଟ, ଡିନର, ଲଞ୍ଚରେ ଆପଣ ସବୁଥିରେ ନେଇପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ସେଥିପାଇଁ ଏମିତି ଫ୍ରେଶ୍ ବାଲା କଦଳୀ ଭଣ୍ଡା ନେଇକରି ତାର ମଝିର ଥିବା ଫୁଲ ଗୁଡ଼ିକ ବାହାର କରିଦେବା ଏବଂ ମଝିରେ ଯେଉଁ କେଶର ଥାଏ ଲମ୍ବା ଟାଇପର, ତାକୁ ଆମେ ବାହାର କରିଦେବା। ଆଉ ଧଳା ଯେଉଁ ପଙ୍ଖୁଡ଼ି ଟାଇପର ଟାଇଟ୍ ଅଂଶ ଥାଏ, ତାକୁ ବି ବାହାର କରିଦେବା। ଆପଣମାନେ ତ ସମସ୍ତେ ଜାଣିଛନ୍ତି କେମିତି ତାର ସଫା କରାହୁଏ। ଏବେ ଚାଲନ୍ତୁ ବନେଇବା ତାର ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଗୋଟେ ପ୍ୟାନ୍ ବସେଇ କରି ମୁଁ ଗୋଟେ କଟରେ ଯେମିତି ପାଣି ଦେଇଦେଲି। ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇଦେଇଛି। ଦେଖନ୍ତୁ, ଏଠି ଆମେ ଯେଉଁ କଦଳୀ ଫୁଲକୁ ତାକୁ ଭଲରେ ସଫା କରିବା ପରେ ଏଠି ଧୋଇ କରି ନେଇ ଆସିବା। ତାପରେ ଏମିତି ତାକୁ ମୁଠା କରି କରି ଭଲ ଭାବରେ ଚାପିକି ରଖିବା ଏବଂ ଦି ଖଣ୍ଡ କରିଦେବା। ଏବେ ଛୋଟ ଛୋଟ କରି କରି ଆମେ କଟିଂ କରିଦେବା ଛୁରୀରେ। ଯଦି ଆପଣ ଛୁରୀରେ କଟିଂ କରିପାରୁନାହାନ୍ତି, ହେଲେ ଆପଣ ପନିକିରେ ବି ମଧ୍ୟ କଟିଂ କରିପାରିବେ। ଏମିତି ଛୋଟ ଛୋଟ କଟିଂ କରିଦେଲେ ନା, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ଏମିତି ଖାଇବାକୁ ବି ଭଲ ଲାଗିବ। ଚାଲନ୍ତୁ ବନେଇବା ଆମେ ତାର ଆଜି ରେସିପି। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି କ'ଣ କରିବା, ସବୁ ଚୁନ ଚୁନ କରି କରି ଏହିପରି କଟିଂ କରିଦେବା। ସବୁ ଫୁଲ ଗୁଡ଼ିକ ମୁଁ କଟିଂ କରି ସାରିବା ପରେ ଏବେ ବଡ଼ ପିସ୍ ଗୁଡ଼ିକ ଯେଉଁଗୁଡ଼ିକ ଥିବ, ତାକୁ ବି ବାଛି ବାଛି ଆପଣମାନେ କଟିଂ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ଗରମ ହେଇ ଆସିଲାଣି। ଏବେ ଏଇ ଗରମ ପାଣି ଥିଲାବେଳେ ଆମେ ତାକୁ ଏହାକୁ ପକେଇଦେବା। ବେଶୀ ସମୟ ବିଲକୁଲ ବି ବାହାରେ ରଖିବାନି, ନହେଲେ କଦଳୀ ଫୁଲ ଯେହେତୁ କଷା ଅଂଶ ଅଛି ଆଉ ସେଥିରେ ପୁରା କଳା ହେଇଯିବ ଆଉ ଆମର ରେସିପି ଏକଦମ ବେକାର ଦେଖାଯିବ। ସେଥିପାଇଁ ତାକୁ ହଳଦୀ ପାଣିରେ ଡାଇରେକ୍ଟ ଆପଣ ପକେଇ ପାରିବେ କିମ୍ବା ଏମିତି ବଏଲ ୱାଟରରେ ତାକୁ ପକେଇ ଦିଅନ୍ତୁ। ହଳଦୀ ପାଣିରେ ପକେଇଦେଲେ ତାର କଲର ସୁନ୍ଦର ରହିବ, ଏକଦମ ବ୍ଲାକ୍ କଲର ହବନି। ଦେଖନ୍ତୁ, ଏବେ ଆଞ୍ଚକୁ ଆମେ ଫୁଲ କରିଦେବା। ଆଞ୍ଚକୁ ଫୁଲ କଲେ ତାହାକୁ ଏମିତି ଢାଙ୍କୁଣୀ ଦେଇକରି 2 ମିନିଟ୍ ଆମେ ଫୁଟିବାକୁ ଦେଇଦେବା। ଏବେ ଫ୍ରେଣ୍ଡସ୍, ସେ ଫୁଟିବା ଭିତରେ ଆମେ କ'ଣ କରିବା, ଏଠି ଛୋଟ ଛୋଟ ମୁଁ ଆଳୁ, ଛୋଟ ମିଡ଼ିୟମ ସାଇଜର ଆଳୁ ତିନୋଟି ନେଇଛି। ତାକୁ ବି ମଧ୍ୟ ଏମିତି ଟୁକୁଡ଼ା ଟୁକୁଡ଼ା କରି କରି ଆମେ କଟିଂ କରିଦେବା। ବେଶୀ ବଡ଼ ପିସ୍ ଏଠି ମୁଁ ରଖିନି, ଯଦି ଆପଣ ଚାହିଁବେ ବଡ଼ ପିସ୍ ରଖିପାରିବେ। ତ ସେଇ ଅନୁସାରେ ଆପଣଙ୍କର ରେସିପି ବି ଟିକେ ଅଧିକା ଫ୍ରାଏ କରିବାକୁ ପଡ଼ିବ କିମ୍ବା ଏକୁ ସିଝେଇକି ବଏଲ ବାଲା ଆଳୁ ବି ଆପଣମାନେ ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ପ୍ରାୟ ସିଝିଗଲାଣି। 2ରୁ 3 ମିନିଟ୍ ଏଠି ସିଝେଇ ନେବା। ତା ଭିତରେ ଫ୍ରେଣ୍ଡସ୍, ମୁଁ ଆଳୁକୁ କଟିଂ କରି ନେଇ ଆସିଲି। ଏବେ ତାକୁ ଏମିତି କଟୋରାରେ ବାହାର କରିଦେବା ଛାଣିକି, ଯେମିତିକି ପାଣି ପୁରା ନିଗିଡ଼ିଯିବ। ୟା ଭିତରେ ଯେଉଁ ଆମର କଦଳୀ ଫୁଲ ସିଝିଗଲାଣି, 2 ମିନିଟ୍ ହେଲା, ତାର ଯେଉଁ କଷା ଅଂଶଟା ବାହାରିଯିବ, ହେଲେ ବେଶୀ ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ତାକୁ ଏମିତି ଷ୍ଟ୍ରେନର ନେଇକରି ମୁଁ ଛାଣି ନେଲି। ଏବେ ଆମେ ମସଲାରେ ଏଠି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ ଆଉ ରସୁଣ 4-5 କୋଲା ଫ୍ରେଣ୍ଡସ୍ ଟୁକ ଟୁକ କରିକି କରିଦେଇଛି, ସେଠି ଦେଇଦେଇଛି। ଆଉ ଏଠି ଦେଇଦେଇଛି ଅଦା ଅଧା ଇଞ୍ଚର ଦେବେ। ତାପରେ ପିଆଜ ବଡ଼ 2ଟା ମୁଁ କଟିଂ କରିଦେଲି, ତ ଗୋଟେ ପିଆଜ ଦେଇଦେଇଛି। ଆଉ ତାକୁ ଆମେ ଭଲ କରି ଗୋଟେ ସ୍ମୁଥ ପେଷ୍ଟ ବନେଇକରି ନେଇ ଆସିବା। ଏବେ ସେଇ ପ୍ୟାନରେ ଆଉ ଟିକେ ଦେଇଦେବା ତେଲ। ତାପରେ ଏଠି ବଡ଼ି 4-5ଟା ଏମିତି ଗୁଣ୍ଡ ବଡ଼ି ମୁଁ ତାକୁ ଦେଇଦେଇଛି, ଖଣ୍ଡ ବାଲା ତ ଭାଙ୍ଗି ଯାଇଥିଲା ଫ୍ରେଣ୍ଡ ସେଇଟା ମୋର। ତ ଗୋଟା ବଡ଼ି ବି ଦେଇପାରିବେ। ଯେହେତୁ ଆମେ ଏଇଟା ଖଣ୍ଡ କରିବା, ତ ସେଥିପାଇଁ ମୁଁ ଏଠି ଗୋଟା ବଡ଼ି ନେଇନି। ଏମିତି ଦେଖନ୍ତୁ, ଏଠି ପୁରା ଲାଲ ହେଇଗଲା ପରେ ଆମେ ତାକୁ ସେ ବଡ଼ିକୁ ସବୁ ବାହାର କରିଦେବା। ଏବେ ଅବଶିଷ୍ଟ ଯେଉଁ ତେଲ ରହିଲା, ସେଥିରେ ଆପଣ ଚାହିଁଲେ ଅଧିକା ତେଲ ଆଡ଼୍ କରିପାରିବେ। ଏଠି ମୁଁ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲ ଏ ରେସିପି ବହୁତ ଭଲ ଲାଗେ। ଏବେ ଟିକେ ସେଇ ପିଆଜକୁ ପକାଇଦେବା। ପିଆଜ ଅଳ୍ପ ଟିକିଏ ଲାଲ ହେଇ ଆସିଲା ପରେ ଯେଉଁ ଆଳୁକୁ ଆମେ ଧୋଇକି ରଖିଥିଲେ, ତାକୁ ଏଠି ପକାଇଦେବା। ଏବେ ଦେଖନ୍ତୁ, ଆମର ଆଳୁ ବି ଏଠି ପୁରା ଲାଲ କରିବାର ନାହିଁ, ଅଳ୍ପ ଭାଜି ହେଲା ଭିତରେ, ମାନେ 2ରୁ 3 ମିନିଟ୍ ଯେମିତି ଭାଜି ହେଇଯିବ। ତାପରେ ଆମେ ଟିକେ ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଏଠି ଦେଇଦେବା ଟମାଟର। ତ ଟମାଟର ଫ୍ରେଣ୍ଡସ୍, ମୁଁ ଏଠି ସାନ ମିଡ଼ିୟମ୍ ସାଇଜ୍ର ଦୁଇଟି ନେଇଛି ଟମାଟର। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ଅଧିକା ବା କମ୍ କରିପାରିବେ। ମୋର ଗୋଟେ କଦଳୀର ଫୁଲ ଥିଲା, ତ ସେଇ ଅନୁସାରେ ମୁଁ ନେଇଛି। ଏଠି ଯେଉଁ ପେଷ୍ଟ ବନେଇକି ଆଣିଥିଲି ଫ୍ରେଣ୍ଡ, ସେଇ ପେଷ୍ଟକୁ ଏଠି ମୁଁ ଦେଇଦେଲି। ଆଉ ଟିକିଏ ଗ୍ରାଇଣ୍ଡର ବାଟି ଧୋଇକରି ପାଣି ମଧ୍ୟ ଏଥିରେ ଦେଇଦେବା। ଯେହେତୁ କି ଆମର ସୋରିଷ ମସଲା ଟିକିଏ ଯାହା ହେଲେ ବି ନ କଷିଲେ ନା, ସେ ବିଲକୁଲ ସୋରିଷ ସୋରିଷ ଲାଗିବ। ଆଉ ଇନଷ୍ଟାଣ୍ଟ ଯେହେତୁ ଆମେ ବାଟି କରି ଦେଉଛେ, ଯେତେବେଳେ ବାଟିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ବା ଦେଖେଇବାକୁ ଭୁଲିଗଲି, ଟିକିଏ ଆପଣ ସ୍ଲାଇଟ୍ ଲୁଣ ଏଥିରେ ପକେଇ ଦେଇକି ତାକୁ ବାଟିଦେବେ।
ଏବେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ଏଠି ଗୋଲମରିଚ ପାଉଡ଼ର ଅଧା ଚାମଚ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଜିରା ପାଉଡ଼ର ଦେଇଦେଇଛି ଗୋଟେ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେତିକି ଆପଣଙ୍କର ରେସିପି ଲୁଣ ଲାଗିବ, ସେତିକି ଦେଇଦେବେ। ଯେହେତୁ ଆମେ କଦଳୀ ଫୁଲରେ ଲୁଣ ପକାଇଥିଲୁ, ଟିକେ ଦେଖିକରି ପକାଇବେ, ଅଳ୍ପ ଟିକେ କମ୍ କରିଦେଲେ ଚଳିବ। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ ଏପଟ ସେପଟ କରିକିରି ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କର ଜାଗାର ନାଁ କହିବେ, ଯେମିତିକି ମୁଁ ଆପଣଙ୍କୁ thanks କହିପାରିବି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଟିକେ ଘୋଡ଼େଇ ଘୋଡ଼େଇ କରି ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜି ନେବା। ଯଦି ପାଣି ସର୍ଟ ହେଇଯିବ, ଯେହେତୁ ଆମେ ତେଲ କମ୍ ଦେଇଛେ, ହେଲେ ଏଥିରେ ଆଉ ଅଳ୍ପ ପାଣି ଦେଇକରି ଆଉ ଟିକେ ସମୟ ମସଲାକୁ ଭାଜିବା। ଯେମିତି ହେଲେ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ମସଲାକୁ ଟିକେ କଷେଇ ନିଅନ୍ତୁ। ଯେହେତୁ ମସଲା ଆମର ଗୁଣ୍ଡ ମସଲା ବି ଏଥିରେ ଆମେ ଆଡ଼୍ କରୁଛେ, ଆଉ ଏମିତି ଗରମ ମସଲାଟା ଟିକେ ବେଶୀ ଲେଟ୍ ପର୍ଯ୍ୟନ୍ତ ସିଝିବାକୁ ପଡ଼େ, କିନ୍ତୁ ସୋରିଷ ମସଲା ବହୁତ ଜଲ୍ଦି ହେଇଯାଏ। 4ରୁ 5 ମିନିଟ୍ ଭିତରେ ଆପଣଙ୍କର କଷେଇଲେ ମସଲା ବିଲକୁଲ ବି କଞ୍ଚା ରହିବନି। ଏବେ ଫ୍ରେଣ୍ଡସ୍, ଯେଉଁ ଛାଣିକି ଆମେ ରଖିଥିଲେ କଦଳୀ ଫୁଲ, ତାକୁ ଏଥିରେ ପକାଇଦେବା। ପକେଇ କରି ଏପଟ ସେପଟ କରି କରି ଭଲ ଭାବରେ ମିକ୍ସ କରିଦେବା ଏବଂ ଗ୍ରାଇଣ୍ଡର ବାଟି ଆଉ ଯେତିକି ମସଲା ଲାଗିଥିବ, ସେଥିରେ ଧୋଇକରି ପାଣି ଦେଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଚାରିପଟୁ ମିଶାଇଦେବା। ମିଶାଇଲା ପରେ ଫ୍ରେଣ୍ଡସ୍, ଏମିତି ପୁରା ଆଞ୍ଚକୁ ଏଠି ଲୋ କରିଦେବେ। ଆପଣଙ୍କର ଯେହେତୁ ମସଲା ଏଠି ସିଝି ଯାଇଛି, ଆମେ କ'ଣ କରିବା ନା ତାକୁ ଏମିତି ଢାଙ୍କୁଣୀ ବନ୍ଦ କରିଦେବା ଆଉ 2 ମିନିଟ୍ ସିଝିବାକୁ ଦେବା ଏକଦମ ଲୋ ଫ୍ଲେମ୍ରେ। ତାପରେ ଏପଟେ ଯେଉଁ ବଡ଼ି ଭାଜିକି ରଖିଥିଲେ, ଆମେ ସେ ବଡ଼ିକି ଟିକେ ଫ୍ରେଣ୍ଡସ୍ ଆଉ ଟିକେ ଦରଛେଚା କରିଦେବା। ଏମିତି ତ ଖଣ୍ଡ ଖଣ୍ଡ ଥିଲା, ବେଶୀ ଗୁଣ୍ଡ ନାହିଁ ବା ବେଶୀ ବଡ଼ ଖଣ୍ଡ ନାହିଁ, ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରିକରି ଏଥିରେ ପକାଇଦେବା। ଦେଖିବେ ୟାର ସ୍ମେଲ୍ ଆଉ ଟେଷ୍ଟ କେତେ ବଢ଼ିଆ ଲାଗିବ। ଆପଣ ସକାଳୁ ଜଳଖିଆରେ ରୁଟି ପିଠା ସାଙ୍ଗରେ ବି ଖାଇପାରିବେ, ଲଞ୍ଚରେ ବି, ଡିନରରେ ବି ଆପଣ ରୁଟି ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମର ହେଇଗଲା ପରେ ଏବେ ଫାଇନାଲି ଆମେ ଖାଲି ଧନିଆ ପତ୍ର ଉପରେ ପକାଇଦେବା। ପକାଇଲା ପରେ ଆପଣ ଏଠି ଚାହିଁଲେ ଉପରେ ଗରମ ମସଲା ବି, ସୋରିଷ ମସଲାରେ ଗରମ ମସଲା ଦେଇପାରିବେ ଫ୍ରେଣ୍ଡସ୍। ଚାହିଁଲେ ଆପଣ ଏଠି ଦେଇପାରିବେ, ନଦେଲେ ବି ଆପଣ ସ୍କିପ୍ କରିପାରନ୍ତି। ଏବେ ଫାଇନାଲି ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ପଖାଳ ଚାହେ ଗରମ ଯେଉଁଥିରେ ବି ଖାଆନ୍ତୁ, ବହୁତ ମଜା ଆସିଯିବ ଫ୍ରେଣ୍ଡସ୍। ଏମିତି ଥରେ ବନେଇକି ରାଇତା ଦେଖିବେ, କଦଳୀ ଫୁଲର ରାଇତା। ତ ଆଜିର ରେସିପି ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗରମା ଗରମ ପରିଷି ନେବା ଆଉ ୟାକୁ ଖାଇ ନେବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ସୁନ୍ଦର ଦେଖାଯାଉଛି ନା, ସେତିକି ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣମାନେ ଯଦି କରିନଥିବେ ଏ ଉପାୟରେ, ଥରେ ନିଶ୍ଚିତ କରି ଦେଖିବେ। ଉଷୁମ ଉଷୁମ ଅବସ୍ଥାରେ ଖାଇଲେ ନା ବହୁତ ବଢ଼ିଆ ଲାଗେ। ଜରୁର ଆପଣମାନେ ଟ୍ରାଏ କରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all. ଭଲ ଲାଗିଲେ ଲାଇକ୍ ଫଲୋ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.